ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ଫ୍ୟାକ୍ଟରାଇଜେସନ୍ ପୃଷ୍ଠା 65ରେ ଦେଖନ୍ତୁ ପଢ଼ୁଛୁ ଆମେ ଅନୁଶୀଳନୀ 3C, 3Cର 3 ନମ୍ବରର ପ୍ରଥମ ପଏଣ୍ଟଟା ଦେଇଛି କ'ଣ? A square minus 4a minus 5। ଏବେ ଆମକୁ ଦେଖିବା ପାଇଁ ପଡ଼ିବ ଯେ ଆମେ କେଉଁ ଜିନିଷ, କେଉଁ ଦୁଇଟା ସଂଖ୍ୟାର ଗୁଣଫଳ -5 ହେବ ଆଉ ଆମର ଯୋଗଫଳ କେତେ ହେବ? -4। ତାହେଲେ ଆମେ ଭାବିକି ଦେଖିବା -4 କ'ଣ ହେଉଛି? ଏ ଗୁଣନ ବି, ସରି, -5 ହେଉଛି ଏ ଗୁଣନ ବି ଆଉ -4 ହେଉଛି ଏ ପ୍ଲସ୍ ବି। ତାହେଲେ କେଉଁ କେଉଁ ଏ ବି କ'ଣ ହେଇପାରେ? ଗୋଟେ ହେଇପାରିବ ଆମର -5, ଆଉ ଗୋଟେ କ'ଣ ହେଇପାରିବ? ଖାଲି 1 ହେଲା। ଯଦି ଏ ଦୁଇଟାକୁ ଯୋଗ କରିବା କେତେ ଆସିବ? ପ୍ଲସ୍ -4 ଆସିବ। କାହିଁକି? ଏଇଟା ଯୋଗ ଯେହେତୁ ପଜିଟିଭ୍ରେ ଅଛି, ମାଇନସ୍ ହେଇଯିବ। ତାହେଲେ ଗୋଟେ ଚାଲିଗଲା ପରେ କେତେ ହେବ? ଗୋଟେ ପଜିଟିଭ୍ ନେଗେଟିଭ୍ ଚାଲିଯିବ, -4 ରହିବ। ଆଉ ଗୁଣନ ହେଲେ କେତେ ହେବ? -5 1 ଗୁଣନ ହେଲେ -5 ହେବ। ତାହେଲେ ଆମର ଠିକ୍ ଆସୁଛି। ତାହେଲେ ଆସିବ କେତେ? ଏ ସ୍କୋୟାର, ଏଠି ଆସିବ -5 plus 1 into a, ଆଉ ଏଠି ଆସିବ କେତେ? -5 into 1 plus a into -5 into 1 ହେଲା। ତାହେଲେ ଏଠି ଆସିବ କେତେ? A square minus 5a plus a minus 5। ତାହେଲେ ଆସିଗଲା କେତେ ଏଠି ଆମର? A into a minus 5 ଆଉ plus 1 into a minus 5। କ'ଣ ପାଇଁ ପ୍ଲସ୍ 1 ହେଉଛି? କାରଣ ଏଠି 1 ହିଁ ଗୁଣନ ହେଲେ ଏ ମାଇନସ୍ 5 ଆସିବ। ତେଣୁ ତାହେଲେ ଆସିଗଲା କେତେ? ଏ ମାଇନସ୍ 5 ଗୁଣନ a minus a plus 1। ତାପରେ ଦ୍ୱିତୀୟ ପଏଣ୍ଟଟା ଆସୁଛି x square minus 11x minus 42। ଏବେ ଦେଖିବା ପାଇଁ ପଡ଼ିବ କେଉଁ ସଂଖ୍ୟା ଆମର କ'ଣ ଯୋଗ ହେଲେ ଦୁଇଟା ସଂଖ୍ୟା -11 ହେବ ଆଉ ଗୁଣନ ହେଲେ କେତେ ହେବ? -42। କିଏ ତ ଆଚ୍ଛା, 42 ସହିତ 42ର ଆମର କେଉଁ କେଉଁ ଆମର ପଣିକିଆରେ 42 ଆସେ କେତେ? ପ୍ରଥମେ ଆସେ 7, 7 6 42 ହୁଏ ଗୋଟେ, କେତେ? 7 ଗୁଣନ 6। ଆଉ ଗୋଟେ କେତେ ଆସେ ଆମର? 14 ତିରି 42 ହୁଏ ହେଲା। ତାହେଲେ 7 6 ଭିତରେ ସଂଖ୍ୟା ତ 11 ହେଇପାରିବନି, 7 6 13 ହେଇଯାଉଛି। କିନ୍ତୁ 14 ଆଉ 3 ମିଶି ଦେଖନ୍ତୁ, 14 ଆଉ 3, 14ରୁ 3 ଯଦି 14 ଆଉ 3କୁ ବିୟୋଗ କଲେ କେତେ ଆସୁଛି? 11 ଆସୁଛି। ତାହେଲେ -11 କେତେବେଳେ ଆସିବ? ଯଦି 14ଟା ମାଇନସ୍ ହୁଏ ଆଉ ପ୍ଲସ୍ 3 ହେଲା। ଏଇ ଦୁଇଟା ସଂଖ୍ୟା ଯଦି ଆମର ଆସିଲା, ତାହେଲେ ଯୋଗ କଲେ କେତେ ଆସିବ? -11 ଆସିବ। ଆଉ ଗୁଣନ ଯଦି କରିବା କେତେ ଆସିବ? -42। ତାହେଲେ ଏଇଠି ଦେଖିକି କ'ଣ ଜାଣିପାରୁଛୁ? X square minus 14x plus 3 minus ଏଠି କେତେ ହେଇଯିବ? ପ୍ଲସ୍ ଏଠି ହେଇଯିବ ମାଇନସ୍ 14 ଇଣ୍ଟୁ 3। ତାହେଲେ କେତେ ହେଇଥିଲା? ଏଇଟା -42 ହେଇଯିବ ହେଲା। ତାହେଲେ ଏଇଟାକୁ ଆମେ ଲେଖିପାରିବା କ'ଣ? ଏକ୍ସ ସ୍କୋୟାର, ଏଟାକୁ ଆମେ 3 ଏଇଟା ବ୍ରାକେଟ୍ ଲେଖିପାରିବା ହେଲା, ଇଣ୍ଟୁ ଏକ୍ସ। ତାହେଲେ x square minus 14x plus 3x minus 42। ତାହେଲେ ଆସିବ କେତେ? X square, sorry, x into x minus 14 plus 3 into x minus 14। ତାହେଲେ ହେଇଗଲା କେତେ? X into, sorry, x minus 14 into x plus 3। ଏଇ ଦୁଇଟା ସଂଖ୍ୟା ଆମର ଗୁଣନ ହେଲେ, ମାନେ ଏଇ ଦୁଇଟା ଆମର କ'ଣ ଆମର ପଲିନୋମିଆଲ୍ ଗୁଣନ ହେଲେ ଆମର ଏଇ ଜିନିଷଟା ଆସିଯିବ କେତେ? X square minus 11x minus 42। ଏବେ ଆମର ଆସିବା 3 ନମ୍ବର ପଏଣ୍ଟଟାକୁ। କହୁଛି କେତେ? X square minus 4x minus 21। ଏବେ ଦେଖିବା କେଉଁ ଦୁଇଟା ସଂଖ୍ୟା ଯୋଗ ହେଲେ -4 ହେବ ଆଉ ଗୁଣନ ହେଲେ -21। ଆଚ୍ଛା, 21ଟା ଦେଖିବା କ'ଣଟା ଗୁଣନରେ ଆମେ ପ୍ଲସ୍ଟା ଆମେ ତ ଜାଣିପାରିବାନି, ଏଇଟା ଆମେ ପଣିକିଆ ଦେଖିକି ଜାଣିପାରିବା ହେଲା। ତାହେଲେ 21 କାହା କାହାର ସହିତ ଗୁଣନ ହୁଏ? ପ୍ରଥମେ 3 3 କରି ଆସେ, 3 ସତା 21। ଆଚ୍ଛା, 3 ଗୁଣନ 7 ହୁଏ। ଆଚ୍ଛା, 3 ଆଉ 7 ଭିତରେ ଆମର ପାର୍ଥକ୍ୟ କେତେ? 4। ତାହେଲେ ଏଇ ଜିନିଷଟା ହେବ। ତାହେଲେ କେତେ ଆସିବ ଆମର? ମାଇନସ୍ ଅଛି ତ ମାଇନସ୍ ଆଣିବା ପାଇଁ ତ ଆମର ବଡ଼ ସଂଖ୍ୟାଟାକୁ ନେଗେଟିଭ୍ ନେବା ଆଉ ଛୋଟ ସଂଖ୍ୟାଟାକୁ ପଜିଟିଭ୍ ନେବା। ଦେଖନ୍ତୁ, -3 ଆଉ ପ୍ଲସ୍, ସରି, -7 ଆଉ ପ୍ଲସ୍ 3 ମିଶିଲେ କେତେ ହେଉଛି? -4। ଆଉ ଗୁଣନ ହେଲେ କେତେ ହେଉଛି? -21। ତାହେଲେ ଆମର ଉତ୍ତର ଆସିଗଲା ହେଲା। ସବୁବେଳେ ଏଇଟାକୁ ବାହାର କରିବା ଫର୍ମୁଲା କ'ଣ? ଆପଣ ଯେଉଁ ଏଇଟା ହେଲା ଏ ଗୁଣନ ବି, କିଏ ଏ ଗୁଣନ ବି ହେଲା ଏଇ ତୃତୀୟ ପଦଟା। ତ ତୃତୀୟ ପଦଟାକୁ କ'ଣ କରିବେ ଆପଣ? ପଣିକିଆରେ ଖୋଜିବେ, କେଉଁ ପଣିକିଆରେ ଏଇ ଜିନିଷଟା ଆସୁଛି, ହେଲା। ତାପରେ ସେଇ ଦୁଇଟା ସଂଖ୍ୟା ନେବେ ଆଉ ସେଇ ଦୁଇଟା ସଂଖ୍ୟାରେ ଦେଖିବେ ପାର୍ଥକ୍ୟଟା। ପାର୍ଥକ୍ୟ ମାନେ କ'ଣ? ଯୋଗ କଲେ ଆମର ସେତିକି ଆସିବା ଦରକାର। ତେଣୁ ପାର୍ଥକ୍ୟଟା କିମ୍ବା ଯୋଗଫଳଟା ଯଦି ୟା ସହିତ ସମାନ ହେଉଥିବ, ତାହେଲେ ଏଇ ସଂଖ୍ୟାଟା ହିଁ ଆମର ଆସିବ, ହେଲା। ଏଇଟାକୁ ବାହାର କରିବାର ସୂତ୍ର ହିଁ ସେଇଟା। ଏକ୍ସ ସ୍କୋୟାର ମାଇନସ୍ ତାହେଲେ କେତେ ହେଇଯିବ? 7 x plus 3 x minus 21। ତାହେଲେ ଆସିଗଲା, ଏକ୍ସ ଯଦି ସାଧାରଣ ନେବି ତାହେଲେ କେତେ ହେଇଯିବ? ଏକ୍ସ ମାଇନସ୍ 7, ଆଉ ଏଠି 3 ସାଧାରଣ ନେଲେ ଏକ୍ସ ମାଇନସ୍ 7। ତାହେଲେ ହେଇଗଲା କେତେ? X into x minus 7 into x plus 3। ଏବେ 4 ନମ୍ବର ପଏଣ୍ଟକୁ ଆସିବା। 4 ନମ୍ବର ପଏଣ୍ଟରେ କ'ଣ ଅଛି? X square minus x minus 90। ଆଚ୍ଛା, ଏଇଠି କେତେ ହେଉଛି? -1। ଆଉ ଏ ପାଖରେ କେତେ ହେଉଛି? -90। କ'ଣ ପାଇଁ -1? କାରଣ ଖାଲି ମାଇନସ୍ଟା ଅଛି। ଖାଲି ଯଦି ପ୍ଲସ୍ ଏକ୍ସ ଥାନ୍ତା ଖାଲି, ତାହେଲେ ଗୁଣ ନେଇକି ଅଛି କିଏ? 1। ଆଉ ଯଦି ମାଇନସ୍ ଏକ୍ସ ଅଛି ଖାଲି, ତାହେଲେ କି ଗୁଣ ନେଇକି ଅଛି ଏକ୍ସ ସହିତ? -1। ତାହେଲେ ଆଚ୍ଛା, କିଏ ଆମର ଏଇଟା ଯୋଗଫଳ କେତେ ହେବ? -1। ଆଉ ଗୁଣନଫଳ କେତେ ହେବ? -90। ଆଚ୍ଛା, ଏବେ ମୁଁ କ'ଣ କହିଛି ସବୁବେଳେ? କ'ଣ ପାଇଁ ଆମେ ଯେଉଁ ଯୋଗଟା ଜାଣିନୁ, ଆମେ ଗୁଣନଟା ଆମେ ପଣିକିଆରେ ଜାଣିପାରିବା। ଆଚ୍ଛା, 90 କେଉଁଥିରେ ହୁଏ? ଆମର 9 ସହିତ ଦୁଇଟା ଗୋଟେ ଅଛି, 5 ଗୁଣନ ଆମର 5 ତ 90 ଆସୁନି, 10ଟା 90 ଆସୁଛି ନା, 9 10 90 ଆସୁଛି। ଆଚ୍ଛା, 9 ଆଉ 10 ଭିତରେ ଆମର ପାର୍ଥକ୍ୟ ବା ଯୋଗଫଳ କେତେ ହେଉଛି? ଯୋଗଫଳ ହେଉଛି 19, ପାର୍ଥକ୍ୟ କେତେ ହେଉଛି? 1। ତାହେଲେ 1 ଏଠି ଆମର ମିଳିଗଲା। ତାହେଲେ ଏଇ ସଂଖ୍ୟାରେ ନେଇପାରିବା ଆମେ କେତେ? ଯଦି ବଡ଼ ସଂଖ୍ୟାଟାକୁ ନେଗେଟିଭ୍ ନେବା ଆଉ ଛୋଟ ସଂଖ୍ୟାଟାକୁ ପଜିଟିଭ୍ ନେବା, -10 ଆଉ -9 ଗୁଣ ହେଲେ କେତେ? -90 ହେବ। ଆଉ ଯୋଗ ହେଲେ କେତେ ହେବ? -1, ହେଲା। ତାହେଲେ ଆମର ଆସିଗଲା ସଂଖ୍ୟା। ତାହେଲେ କେତେ? X square minus 10 x plus 9 x minus 90। ହେଲା, ତାହେଲେ ଆସିବ କ'ଣ? X into x minus 10 plus 9 into x minus 10। ତାହେଲେ ହେଇଗଲା କେତେ? X minus 10 into x plus 9। ଆମର ଉତ୍ତର ଆସିଗଲା। ଏବେ 5 ନମ୍ବର ପଏଣ୍ଟଟା କ'ଣ କହିଛି? X square minus 2 x minus 63। ପୁଣି ଦେଖିବା ଆମର ଗୁଣଫଳଟା କେତେ? 63। ତାହେଲେ ଏ ଗୁଣନ ବି ହେଲା 60 ମାଇନସ୍ 63। କିଏ କିଏ ମିଶିକି ଗୁଣ? ଆଚ୍ଛା, କାହାର ପଣିକିଆରେ ଏଇଟା ଆସୁଛି? 7 9 63। ତ 7 9 63। ଆଉ ଯୋଗଫଳ କେତେ ହେଉଛି? ଏ ପ୍ଲସ୍ ବି ସମାନ -2। ତାହେଲେ ଦେଖନ୍ତୁ, 7 ଆଉ 9 ହେଲା, ତାଙ୍କର ପାର୍ଥକ୍ୟ କେତେ ହେଉଛି? 2 ହେଲା। ପାର୍ଥକ୍ୟ ନହେଲେ ଯୋଗଫଳ ହେଲା, ଏଇ ଦୁଇଟା ଦେଖିବେ। ତାହେଲେ ପାର୍ଥକ୍ୟ ହେଉଛି 2 ଆଉ ଯୋଗଫଳ କେତେ ହେଉଛି? 7 9 16। ତାହେଲେ ପାର୍ଥକ୍ୟ ହେଉଛି 2। ତାହେଲେ ଆମର ବଡ଼ ସଂଖ୍ୟାଟାକୁ ଯଦି ନେଗେଟିଭ୍ରେ ନେଇଯିବା ଆଉ ଛୋଟ ସଂଖ୍ୟାଟା ପଜିଟିଭ୍ରେ ଆସିବ, ତାହେଲେ କେତେ ହେଇଯିବ? -2 ହେଇଯିବ ଯୋଗଫଳ, ହେଲା। ଦୁଇଟାକୁ ଯୋଗ କଲେ ଆଉ ଗୁଣନ କେତେ ହେବ? 7 9 63, ମାଇନସ୍ରେ ମାଇନସ୍ ଆସିଲା। ତାହେଲେ କେତେ ହେଇଗଲା ଏଟା? X square plus 7 x minus 9 x minus 63। ତାହେଲେ ଆସିଗଲା କେତେ? X into x plus 7 minus 9 into, ଯେହେତୁ ନେଗେଟିଭ୍ଟା ନେଇ ଆସିଲି, ଏଠି କେତେ ଖାଲି ଏକ୍ସ ରହିଲା, ହେଲା, ମାଇନସ୍ 9 ପଳେଇ ଆସିଛି, ଏଠି ମାଇନସ୍ 9 ଚାଲିଗଲା, ତ କେତେ ପଡ଼ିବ? ଖାଲି 7, ହେଲା, ପ୍ଲସ୍ 7। ଯେହେତୁ ନେଗେଟିଭ୍ଟା ଏଠୁ ନେଇଯାଇଛି ବାହାରକୁ, ତେଣୁ ଏଇଟା ପଜିଟିଭ୍ ଚିହ୍ନ ଆସିଲା, ହେଲା। ତ ଆସିଗଲା କେତେ? X plus 7 into x minus 9। ଏବେ 6 ନମ୍ବର ପଏଣ୍ଟଟା। 6 ନମ୍ବର ପଏଣ୍ଟ କେତେ କହୁଛି? X square minus x minus 2। ତାହେଲେ ଏଇଟା କେତେ ହେଇଯିବ? ଏକ୍ସ ଇଣ୍ଟୁ, ଆଚ୍ଛା, ଏଠି ଦେଖନ୍ତୁ, ଏ ଇଣ୍ଟୁ ବି ହେଲା -2, ଏ ପ୍ଲସ୍ ବି ହେଲା -1। ଆଚ୍ଛା, କିଏ କିଏ ଯୋଗ ହେଲେ ଆମର 2ଟା କେତେରେ ଆସିବ? 1 ଇଣ୍ଟୁ 2 2 ଆସିବ। ଆଉ 1 ଆଉ 2ର ଆମର ଇଏଟା କେତେ? ଆମର ପାର୍ଥକ୍ୟଟା ହେଲା 1। ତାହେଲେ କେତେ ହେବ? -2 ଯଦି ନେଇଯିବା ଆଉ ପ୍ଲସ୍ 1 ନେଇଯିବା, ହେଲା। ତାହେଲେ ମିଶାଇଲେ କେତେ ହେବ? ଏ ଦୁଇଟାକୁ ଗୋଟେ 1 ପଳେଇବ, କେତେ ହେବ? -1 ରହିବ, ହେଲା। ଆଉ ଗୁଣନ କଲେ କେତେ ହେବ? -2 ଇଣ୍ଟୁ 1 -2, ହେଲା। ତାହେଲେ ହେଇଯିବ କେତେ? ଏଇଟା ଆମର ହେଇଯିବ x square minus 2 x plus x minus 2। ତାହେଲେ ହେଇଯିବ କେତେ? X into x minus 2 ଆଉ plus 1 into x minus 2। ତାହେଲେ ହେଇଗଲା କେତେ? X minus 2 into x plus 1। ଗୁଣନ କରିକି ଦେଖିବେ, ଏ ଦୁଇଟା ଗୁଣନ କଲେ ଆପଣଙ୍କର ଏତିକି ଆସିବ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।